ଆମର ଜୟ ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଭରା ନମସ୍କାର। ଆମର ଯାତ୍ରା ଧରିତ୍ରୀ ଗୋଡ଼ିପଡ଼ାର ମୁଁ ଜଣେ ଛୋଟିଆ କଳାକାର। କହିବାକୁ ଗଲେ ମୁଁ ବର୍ତ୍ତମାନ ହେଉଛି ସେନାପତି ରୋଲାର। ମୁଁ ବର୍ତ୍ତମାନ ରଜା ରୋଲ୍ ଏଇ ବର୍ଷ ନୂଆକି କରୁଛି। ତେଣୁକରି ଯାହା ତ୍ରୁଟି ଥିବ ଭାଇମାନେ କ୍ଷମା କରିଦେବେ। ଆଉ 8 ଦିନ ହେଲା ଆମର ଲଗାତାର ପ୍ରୋଗ୍ରାମ ରହିଥିବାରୁ ବର୍ତ୍ତମାନ ଭଏସ୍ ଚୋକ୍ ହୋଇଯାଇଛି, ପ୍ରାୟ ପିଲା ଦୁର୍ବଳ ହୋଇଯାଇଛନ୍ତି, ଖାଇବା ପିଇବା ବି ଠିକ୍ ରହୁନି। ଆମର ତ ଲେଖାଯାଇଛି ଯେ ନାଟୁଆ ପିଲାଙ୍କୁ ଭାତ ଡାଲି ଖାଲି ଦେବ, ଆଉ କିଛି ଦେବନି। ତେଣୁକରି ପିଲାମାନେ ଖାଇପାରୁନାହାନ୍ତି, କିଛି ନାହିଁ ଭଲ ଭାବରେ। ହାତରୁ କିଣି କେତେ ଖାଇବୁ? ଆମେ ତ ଗରିବ ନିରୀହ ଲୋକ, ଆଉ ଏ ଚାଟ ଚାଉମିନ ଟିକେ ଖାଇଦେଉଛୁ, ଆଉ କ'ଣ କରିବୁ? ପଞ୍ଚୁକ ଟାଇମ୍ଟା ତ ଚାଲିଛି ଯାତ୍ରା। ଯାହା ହଉ, ଆମର ଖାଇ ବର୍ତ୍ତମାନ ଦୁର୍ବଳିଆ ହେଇଗଲୁଣି ଆଜ୍ଞା। ମୁଁ ଏଇ ମାଧବ ରାଜା ରୋଲ୍ କରୁଛି। ବହି ହେଉଛି ଆମର ନୀଳ ମାଧବ ବା ବେଦୀରେ ବସିବ ଚକାବଦନ। ଆଜ୍ଞା, ଆମେ ଭଲ ମନ୍ଦ କ'ଣ କହିବୁ, ଲୋକମାନେ ଯାହା କହିବେ। କାଲି ଲୋକ କିଛି ନଥିଲେ, ଆଜି ବର୍ତ୍ତମାନ ଆମେ ଏଠି ଡିମିରିପଲ୍ଲୀ ନାଚ କରୁଛୁ। ବର୍ତ୍ତମାନ ଲୋକ ଦେଖନ୍ତୁ, ତାରା ତାରିଣୀ ଭଳିଆ ପୁରା ଛାଉଣି ହେଇଯାଇଛନ୍ତି। ମାନେ ଷ୍ଟେଜକୁ ଆମେ ଯିବା ପାଇଁ ପୋଲିସ ପ୍ରୋଟେକ୍ସନ୍ ଆମକୁ ଦରକାର ହେଉଛି। ଆମକୁ ପେଲା ଠେଲା କରିଦେଉଛନ୍ତି। ଆମର ତ ଝିଅ ତିନିଟା ରଖୁଛୁ, ସେମାନେ ହାଇଲାଇଟ୍ କରିଦେଉଛନ୍ତି, ବହି ଉଠେଇ ଦେଉଛନ୍ତି ଆଉ।
ନମସ୍କାର, ମୁଁ ଆପଣ ଏଇ ବର୍ଷ ଆସୁଛି ଯାତ୍ରା ଧରିତ୍ରୀରେ। ମୋ ନାଁ ଜେମା। ଆଜି ବହି ହେଉଛି ନୀଳମାଧବ, ମୁଁ ବିମଳା ରୋଲ୍ କରିଛି। ଆଉ ବହୁତ ଦିନ ପିଲା ତ ଲୋକ ଅଛନ୍ତି, ଭଲ ନାଚ ହେଉଛି ବି। ଆଉ ସଜେଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ, ହେତିକି କହିକି ରହୁଛି। ବାଏ ବାଏ, ଟାଟା ଟାଟା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗହଣରେ ଅଛନ୍ତି ଆମର ସେନାପତି ଜୟପାଳ, ଯିଏକି ଏ ନାଟକ ବିଷୟରେ କିଛି କହିବେ। ଆଉ ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜି ମା ଯାତ୍ରା ବୁଢ଼ୀ ମା ଯାତ୍ରା ଧରିତ୍ରୀ ଗୋଡ଼ିପଡ଼ା ଆଜି ନାଟକ ହେଉଛି, ଆମର ପରିବେଷଣ ହେଉଛି। ଏଇଟା ଆମର କେଉଁ ଗାଁ? ପଲ୍ଲୀ, ଡିମିରିପଲ୍ଲୀ ଗ୍ରାମରେ ଆଜି ଆମ ନାଟକ ପରିବେଷଣ ହେଉଛି। ଆଉ ଆପଣମାନେ ତ ଲାଇଭ୍ ନିଶ୍ଚୟ ଦେଖିବେ। ଆଉ ଆମକୁ ଆମର ଭୂତ ଭାଇ ବା ସରୋଜ ଭାଇ, ତାଙ୍କକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମର ତ ମାଧବ ରାଜା କହିଲେ, ଆମର ମାଧବ ରାଜା କହିଲେ। ଆଉ ନାଟକ ବିଷୟରେ କ'ଣ? ଆଉ ଆଜି ଆଉ ନାଟକ ଆମ ବହି ହେଉଛି ନୀଳମାଧବ ବା ବେଦୀରେ ବସିଛି କଳାବଦନ। କିନ୍ତୁ ଜୋରଜାର ଭିଡ଼ ଲୋକ ଅଛନ୍ତି। ନମସ୍କାର, ଜୟ ମା।
ଆଉ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର କୃଷ୍ଣ ରୋଲ କରୁଥିବା ନାଣ୍ଡି ଭାଇ। ଆସନ୍ତୁ, ଆସନ୍ତୁ, ଦେଖିବା, ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ।
ଜଗନ୍ନାଥ।
ହଉ, ଯାହା କିଛି ବି ଗଲା, ସେ ଲାଜ କରୁଛନ୍ତି। ଚାଲନ୍ତୁ, ଆମେ ଯିବା ଆମର ଶବର ରୋଲ କରୁଥିବା, ତାଙ୍କ ମୁହଁରୁ କିଛି ଶୁଣିବା। ଯିଏକି ଆମର ବିଶ୍ୱାବସୁ କରୁଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ମା ତାରିଣୀ, ଜୟ ମା ଶାରଳା, ଜୟ ମା ବୁଢ଼ୀ ମା। ମୁଁ ଆଜି ଯାତ୍ରା ଧରିତ୍ରୀରେ ଶବର ରାଜା ବିଶ୍ୱାବସୁ ରୋଲ୍ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆମକୁ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ମୁଁ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ମୁଁ କହୁଛି, ଆମର ମୋତେ ଆଣିଥିବା ଏଇ ପାର୍ଟିକି ଭାଇକି ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ମନ୍ତବ୍ୟ ରକ୍ଷା କରନ୍ତୁ।
ଆଜି ଆମ ଗ୍ରହଣରେ ଅଛନ୍ତି ଆମର ନାଁଟା କୁହ।
ବିଜୁ।
ବିଜୁ ଭାଇ ବହୁତ ଭଲ ଅଭିନୟ କରୁଛନ୍ତି। ଆମ ସରୋଜ ଭାଇଙ୍କ ଏଠିକୁ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଜୟ ମା ବୁଢ଼ୀ ମା ନାଟ୍ୟ ସଂସଦ ଗୋଡ଼ିପଡ଼ା ଯାତ୍ରା ଧରି।
ଚାଲନ୍ତୁ, ଆମ ନୀଳମାଧବ ବହିର ଗୁଣ୍ଡୁ ରାଜା, ଯିଏକି ବିଖ୍ୟାତ କଳାକାର, ବହୁ ବର୍ଷ ଧରି କଳା ସଂସ୍ଥାକୁ ଆଗେଇ ଯାଉଥିବା ଆମର ଆମ ଗହଣରେ ଉପସ୍ଥିତ ଥିବା ଗୁଣ୍ଡୁ ରାଜାଙ୍କୁ ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ଭାଇ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଯାତ୍ରା ଧରିତ୍ରୀ ଅନିଲି ଡାକୁଲି ପାର୍ଟିରେ ମୁଁ ଅଭିନୟ କରିବାକୁ ଆସୁଛି। ରାଜା ଗୁଣ୍ଡୁ ଭୂମିକାରେ ଅଭିନୟ କରୁଛି। ଆଜି ଆମର ନାଟକ ଚାଲିଛି ଡିମିରି ବାହାରଝୋଲା ଡିମିରିପଲ୍ଲୀରେ। ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ଅଛନ୍ତି ରାଜନୈତିକ କର୍ମୀମାନେ।
ଭାଷଣ ଚାଲିଛି, ଭାଷଣ ପରେ ନାଟକ ପୁଣି ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଆମ ଗହଣରେ ଥିବା ଆଜିର ନାଟକରେ ଗୁଣ୍ଡୁ ରାଜାରେ ଅଭିନୟ କରୁଥିବା ବହୁ ବିଖ୍ୟାତ ପ୍ରସନ୍ନ ଭାଇ, ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ଭାଇ, ଯାତ୍ରା ଧରିତ୍ରୀରେ ଅଭିନୟ କରିବାକୁ ଆସିଛି। ଆଉ ଏ ଯାତ୍ରା ଧରିତ୍ରୀର ମାଲିକ ଅନିଲ ଦୋରା ଡାକୁଲି। ଆଜି ନାଟକ ଚାଲିଛି ଡିମିରିପଲ୍ଲୀ ଗ୍ରାମରେ, ବାହାରଝୋଲା ପାଖ ଡିମିରିପଲ୍ଲୀ ଗ୍ରାମରେ। ମୁଁ ଗୁଣ୍ଡୁ ରାଜା ଭୂମିକାରେ ଅଭିନୟ କରୁଛି। ଆଉ ନାଟକ ବର୍ତ୍ତମାନ ବନ୍ଦ ଅଛି, ଭାଷଣ ଚାଲିଛି, ତାପରେ ନାଟକ ଚାଲିବ। ଆଉ ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ତେବେ ଚାଲନ୍ତୁ, ଆମର କମେଡ଼ି ରୋଲ୍ କରୁଥିବା ଆଲୋକ ଭାଇ, ଯିଏକି ଏହି ବହିରେ ବହୁ ନାମ କମେଇଥିବା ଆଲୋକ ଭାଇ, ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ।
ଜୟ ଜଗନ୍ନାଥ। ମୁଁ ଆଜି ଆମେ ଗୁମରେ ନାଟକ କରୁଛୁ, ଯାତ୍ରା ଧରିତ୍ରୀ ଗୋଡ଼ିପଡ଼ା ଡିମିରିପଲ୍ଲୀରେ କରୁଛୁ, ସରି, ଡିମିରିପଲ୍ଲୀରେ କରୁଛୁ ଆମେ। ଆମର ବହୁ ଦର୍ଶକ କ୍ରମେ ନାଟକଟି ବର୍ତ୍ତମାନ ଅତିଥି ବୃନ୍ଦ ଆସିଥିବାରୁ ଟିକେ ନାଟକଟି ସେ ବନ୍ଦ ରଖିଛୁ। ତେଣୁ ନାଟକ ଆଉ ଅଳ୍ପ ସମୟରେ ଆଉଥରେ ଚାଲୁ ରହିବ। ବର୍ତ୍ତମାନ 10 ଦିନ ପ୍ରୋଗ୍ରାମ କଣ୍ଟିନ୍ୟୁ ହେବାରେ ଆଜିକି 7 ଦିନ ହେଲା ପ୍ରୋଗ୍ରାମ ଚାଲୁ ରହିଛି, ଆଉ ରହିଛି 7 ଦିନ। 7 ଦିନ ପରେ ଯିଏ ଯୁଆଡ଼େ ଯିବେ କି କ'ଣ କରିବେ। କିନ୍ତୁ ନାଟକ ଗୋଟେ ପ୍ରକାର ଭଲ ଚାଲିଛି। ଆଜିର ନାଟକ ହେଉଛି ବେଦୀରେ ବସିଛି କଳାବଦନ। ତେଣୁକରି ଏ ନାଟକକୁ ବହୁ ମାତ୍ରାରେ ଦର୍ଶକମାନେ ଭଲ ପାଇବା ଦେଇଥିବାରୁ, ଯେତିକି ବି ଦେଇଛନ୍ତି ଆଉ ଟିକେ ଭଲ ଭାବରେ ଦେଲେ ଆମର ଯାତ୍ରା ଧରିତ୍ରୀ ଗୋଡ଼ିପଡ଼ା ଆଉ ଟିକେ ଆଗକୁ ଆଗେଇବ। ଲୁଣି ସାହି ତ ଭଲ ଆଗେଇଥିଲା, ସେଇଭଳି ଭାବରେ ଭଲ ପାଇବା ଦେଲେ ଆମେ ଟିକେ ଯାତ୍ରା ଧରିତ୍ରୀ ଗୋଡ଼ିପଡ଼ା ଆଉ ଟିକେ ଆଗକୁ ଆଗେଇବ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ହେଲେ ଆମେ ଆଗକୁ ଆଗେଇବୁ। ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଟିକେ ଦବେଇ ଦେଲେ ଆପଣ ବହୁ ମାତ୍ରାରେ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ।
ତେବେ ଆସନ୍ତୁ, ଆମ ନାଟକରେ କେଉଁଠି ହିରୋ ଯିଏକି ବିଦ୍ୟାପତି ରୋଲ୍ କରୁଛନ୍ତି, ତାଙ୍କ ମୁହଁରୁ ଆମ ନାଟକ ବିଷୟରେ କିଛି ଶୁଣିବା। ତେବେ ଆସନ୍ତୁ, ଆସନ୍ତୁ ଶୁଣିବା। କୁହନ୍ତୁ, ଆମ ନାଟକ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଅଗଣିତ ଦର୍ଶକମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ଆମର ନାଟକଟି ଦୀର୍ଘ 8-10 ଦିନ ହେଲା ଚାଲିଛି। ତାଙ୍କ କଳାକାରମାନେ ଆପଣଙ୍କ ସ୍ନେହରୁ ବହୁତ ଭଲ ଚାଲିଛି। ଆମ ଭାଇଙ୍କ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇଙ୍କର ଆହୁରି ବଢ଼ିଲେ ଆପଣ ନୂଆ ନୂଆ ଭିଡ଼ିଓ ଆମର ପାଇବେ। ଆଉ ଆମର ଏହି ନୀଳମାଧବ ବା ବେଦୀରେ ବସିଛି କଳାବଦନ ବହିଟାକୁ ଆପଣ ଅଧିକାରୁ ଅଧିକା ଭଲ ପାଇଥିବାରୁ ବହିଟା ଆମର ବହୁତ ବର୍ତ୍ତମାନ ହାଇଲାଇଟ୍ରେ ଚାଲିଛି। ଆପଣ ଯଦି ଆହୁରି ଏ ବହିଟାକୁ ଆହୁରି ଅଧିକ ଭଲ ପାଇବା ଦେବେ ତ ଆମେ ଆହୁରି ଅଧିକା ଉପକୃତ ହେବୁ। ତ ଜୟ ଜଗନ୍ନାଥ।
ଠିକ୍ ଅଛି, ବର୍ତ୍ତମାନ ଆମ କେଉଁଠି ହିରୋ ବିଦ୍ୟାପତିଙ୍କ ମୁହଁରୁ କିଛି ଆମ ନାଟକ ବିଷୟରେ ଶୁଣିଲେ। ବର୍ତ୍ତମାନ ଆମେ ଯିବା ଆମର କେଉଁଠି ହିରୋଇନ୍ ପୂଜା, ଯିଏକି ସୀତାରେ ବହୁତ ନାଁ କମାଇଛନ୍ତି, ବର୍ତ୍ତମାନ ଆମ ନୀଳମାଧବ ବହିରେ ହିରୋଇନ୍ ରୋଲ୍ କରୁଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୁଣିବା। ନାଟକ ବିଷୟରେ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭମ। ମୁଁ ଆପଣଙ୍କର ପୂଜା। ମୁଁ ସବୁବେଳେ ଆଜି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମର ଆଜି ଗିଡ଼ିପଲ୍ଲୀ ନାଚ ହେଉଛି ନୀଳମାଧବ ବହି। ଆଉ 5 ଦିନ ହେଲା ନାଚ ହେଲାଣି, ଆଜି ଶେଷ ରାତି, ଆହୁରି ଅଛି, କାଲି ବି ଅଛି ପ୍ରୋଗ୍ରାମ। ଆଉ ଆମର ଆଜି ବହୁତ ଲୋକ ପୁରା ଫୁଲ୍ ଅଛନ୍ତି। ଆଶା କରୁଛି ଆପଣମାନେ ବି ଯଦି ପାଖାପାଖି କରି ଦେଖୁଥିବେ ଚ୍ୟାନେଲକୁ ତ କହିବେ ଆମକୁ, କମେଣ୍ଟ କହିବେ ଆମ ନାଚ କେମିତି ହେଉଛି। ଆଉ ସର୍ଜୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ରହିଲି। ଜୟ ଜଗନ୍ନାଥ, ନମସ୍କାର।
ପ୍ରିୟ ଦର୍ଶକ ବନ୍ଧୁ, ଏଇ ନୀଳମାଧବ ବା ବେଦୀରେ ବସିଛି କଳାବଦନ, ଯିଏ ଏଇ ନାଟକଟାକୁ ଆମ ଏ ଲୋକ ଲୋଚନକୁ ଆଣିଛନ୍ତି, ତାଙ୍କ ପାଇଁ ତାଙ୍କ ମୁହଁରୁ ମ୍ୟାନେଜର ଡାକୁଲି ଭାଇ, ଯିଏକି ନାରଦ ଭୂମିକାରେ ବହୁତ ବହୁତ ବର୍ଷ ଧରି ଅଭିନୟ କରିଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ, ଆସନ୍ତୁ ଶୁଣିବା।
ନାଇଁ ନାଇଁ ନାଇଁ।
ନମସ୍କାର, ନମସ୍କାର ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ମୁଁ ଆପଣଙ୍କର ଜଣେ କୁନି କଳାକାର ଡାକୁଲି।
ଆମର ଆଜି ନାଟକଟି ହେଉଛି କେଉଁ ଗାଁଟା? ଡିମିରିପଲ୍ଲୀ ନାଟକ ମଞ୍ଚସ୍ଥ ହେଉଛି। ବହି ହେଉଛି ନୀଳମାଧବ। ଆପଣମାନେ ଆମ ସରୋଜ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେମିତି ଆମ ନାଟକକୁ ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ସରୋଜ ଭାଇଙ୍କ ଚ୍ୟାନେଲକୁ ବି ବହୁତ ବହୁତ ସବସ୍କ୍ରାଇବ୍ କରି ବହୁତ ବହୁତ ଲାଇକ୍ ଦିଅନ୍ତୁ। ଜଗନ୍ନାଥ।
ଏଇ ତେବେ ଆସନ୍ତୁ, ଆମ ନାଟକରେ କ୍ୟୁଟ୍ ହିରୋ ଯିଏକି ଇନ୍ଦ୍ରଦ୍ୟୁମ୍ନ ରୋଲ୍ କରୁଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ଆମ ନାଟକ ବିଷୟରେ କେତେ ଭଲ ପାଇବା ଲୋକ ଦେଉଛନ୍ତି ଆଉ ତାଙ୍କୁ ବି କେତେ ଭଲ ପାଇବା ଦେଉଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ତେବେ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମର ଯାତ୍ରା ଧରିତ୍ରୀ ଗୋଡ଼ିପଡ଼ା ଉପସ୍ଥିତ ଅଛୁ। କାଲି ଆମର ଖତିଆ ପ୍ରୋଗ୍ରାମ୍ ଥିଲା, ଆଜି ଆମର ବାହାରଝୋଲା ପାଖ ଡିମିରିପଲ୍ଲୀରେ ପ୍ରୋଗ୍ରାମ୍ ଅଛି। ଦର୍ଶକ ବି ବହୁତ ଭିଡ଼ ଅଛନ୍ତି, ଦର୍ଶକଙ୍କର ଶ୍ରଦ୍ଧା ବି ଅଛି। ଏତିକି କହି ରହୁଛି, ଜୟ ଜଗନ୍ନାଥ।
ତେବେ ଆସନ୍ତୁ, ଆମ ଏଇ ଗ୍ରାମରେ ନାଟକଟି ମଞ୍ଚସ୍ଥ ହେଉଛି, ସେଇ ଗ୍ରାମର ଜଣେ ଦର୍ଶକ ଆମ ସହ ସାମିଲ ହୋଇଛନ୍ତି। ତାଙ୍କ ସହିତ ଆମେ କିଛି ଆଜି କଥାବାର୍ତ୍ତା ହେବା। ଆମ ନାଟକଟି କେମିତି ଲାଗୁଛି, ଆସନ୍ତୁ ଶୁଣିବା। ଆଜି ଆପଣଙ୍କୁ କେମିତି ଲାଗୁଛି, ତା ବିଷୟରେ କିଛି କୁହନ୍ତୁ।
ନମସ୍କାର, ମୁଁ ସମସ୍ତଙ୍କୁ ନମସ୍କାର କରିବି। ଏ ଟେଲିଭିଜନ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଆଜି ଯେଉଁ ଯାତ୍ରା ହେଉଛି ଆମର, ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମକୁ 3 ଦିନ ଯାତ୍ରା ହେଉଛି, 3ଟା ଡେ ରହୁଛି। ତ ପ୍ରଥମ ଦିନ ଯାହା ହେଇଥିଲା ସେସବୁ ଛାଡ଼ନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ଯାତ୍ରା ଆଜି ଚାଲିଛି ବହୁତ ମାନେ ବହୁତ ବଢ଼ିଆ ହେଉଛି। ଯାତ୍ରା ଗୋଡ଼ିପଡ଼ା ନାଟ୍ୟ ସଂସଦ ବହୁତ ଭଲ ଯାତ୍ରା ହେଉଛି ଏବଂ ଲୋକଙ୍କର ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ସମାଗମ ଚାଲିଛି, ଲୋକମାନେ ବହୁତ ଏଠି ଲୋକମାନେ ଅଛନ୍ତି। ଆପଣଙ୍କର ଯାତ୍ରା ବହୁତ ଭଲ ହେଉଛି, କଳାକାରମାନଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ଆଉ ଏତିକି କହିବି, ଆମକୁ କୋଅପରେଟ୍ କଲେ ଆଉ ଟିକେ ବହୁତ ଭଲ ହେବ।
ଧନ୍ୟବାଦ। ତେବେ ଆସନ୍ତୁ, ଆଜି ଆମ ଗହଣରେ କେତେ ଦର୍ଶକ ଉପଲବ୍ଧ ଅଛନ୍ତି, ସେମାନଙ୍କୁ ଟିକେ ଦେଖିବା।
ସେ ମାନ୍ୟବର ବିଧାୟକ ମହୋଦୟଙ୍କ ସାଙ୍ଗରେ ଫୋନରେ ମୁଁ କଥାବାର୍ତ୍ତା ହେଉଥିଲି। ସେ ମୋତେ କହିଲେ, ଭାଇ, ମୁଁ କହିଲି, ସାର୍, ଆମ ମନ୍ଦିରର ଧର୍ମଶାଳାଟିଏ ନାହିଁ, ଭଣ୍ଡାର ଗୃହ ନାହିଁ, ଆପଣ ଏତେ ଜିନିଷ କଲେ, ଆମକୁ ଏତିକି ଜିନିଷ ଦିଅନ୍ତୁ। ସେ କହିଲେ, ମୁଁ ମଞ୍ଚକୁ ଯିବି ଆଉ ଆମର ପିଲାମାନେ।
ଆସନ୍ତୁ, ଆମ ଏଇ ଯାତ୍ରା ନୀଳମାଧବ ବହିରେ ଯିଏ ସେନାପତି ଜୟପାଳ ରୋଲ୍ କରୁଛନ୍ତି, ତାଙ୍କ ମୁହଁରୁ କିଛି ଶୁଣିବା। ସେ ଆମ ନାଟକ ବିଷୟରେ କ'ଣ କହୁଛନ୍ତି, ବିଷୟରେ କିଛି କୁହନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ଦେଖନ୍ତୁ, ଯାତ୍ରା ଧରିତ୍ରୀରେ ମୁଁ ଆଜି ରୋଲାରଟିଏ, କ୍ଷୁଦ୍ର ରୋଲାରଟିଏ। ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ଏ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଏହି ନାଟକର ଯାତ୍ରା ଧରିତ୍ରୀ ଗୋଡ଼ିପଡ଼ା ଏହି ନାଟକର ପ୍ରଯୋଜକ ଶ୍ରୀଯୁକ୍ତ ଅନିଲ ଦୋରା। ତାଙ୍କ ମୁହଁରୁ କିଛି ଶୁଣିବା ଆମ ଏ ନାଟକ ବିଷୟରେ, କେତେ ଭଲ ପାଆନ୍ତି ଲୋକ, କେତେ ଭଲ ପାଉଛନ୍ତି ଆଉ ଏଠି କେମିତି ନାଟକଟି ଚାଲିଛି, ତାଙ୍କ ମୁହଁରୁ କିଛି ଶୁଣିବା। ଆସନ୍ତୁ।
ଆସ ଦେଖିବା ନାଟକ ଆମର ଯାତ୍ରା ଜଗନ୍ନାଥ ନାଚ ତ ହେଉଛି। କିଛି ତ ଲୋକ ଦର୍ଶକ କହିବେ ନାଚ ଭଲ କି ମନ୍ଦ। ଗୋଡ଼ିର ପାଟି ନାଚ କେମିତି ହେଉଛି କ'ଣ ନାହିଁ, ଆପଣ ଦେଖିବେ। ଦର୍ଶକ ଦେଖନ୍ତୁ କେତେ ନାଚ ହେଉଛି କ'ଣ ନାହିଁ। ଆପଣ ଇଚ୍ଛା ଯାହା କରିବେ, ଯାହା କରିବେ। ଚାଲିଛି ଭଲ, ବନ୍ଦ ନାଚ ବନ୍ଦ ନାହିଁ। ଆସନ୍ତୁ ଦେଖିବା। ରଖିଲି, ନମସ୍କାର।
ଧନ୍ୟବାଦ। ଆମ ନାଟକର ପ୍ରଯୋଜକ ଶ୍ରୀଯୁକ୍ତ ଅନିଲ ଦୋରା ଆମକୁ ଏତିକି କହି ଧନ୍ୟବାଦ ଦେଲେ। ଆଉ ଆଜି ଦେଖନ୍ତୁ, ଆମ ନାଟକଟି କେତେ ଆଗକୁ ଯାଉଛି।